ମାନବବାଦୀ ହେତୁବାଦୀ ସଂଗଠନର ମାଲକାନଗିରି ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ ସାମାଜିକ ବାସନ୍ଦ ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ସଂଗଠନର କର୍ମକର୍ତ୍ତା ଲକ୍ଷ୍ମଣଚନ୍ଦ୍ର ଘରାମୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ କେ ଦେଶୀରାଜୁ ଆଚାରୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ସାମାଜିକ ବାସନ୍ଦର ଶିକାର ହୋଇଥିବା ବିଭିନ୍ନ ଗ୍ରାମର ପୀଡ଼ିତ ପୀଡ଼ିତାମାନେ ଯୋଗଦେଇ ନିଜ ନିଜର ବ୍ୟକ୍ତିଗତ ଅନୁଭୂତିକୁ ବ୍ୟକ୍ତ କରିଥିଲେ। ଏହା ବ୍ୟତୀତ ଏହି ପ୍ରସଙ୍ଗରେ ଗବେଷଣାରତ ବିଶିଷ୍ଟ ଲେଖିକା ତଥା ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଡକ୍ଟର ବିଧୁପ୍ରଭା ରଥ, ମାନବବାଦୀ ହେତୁବାଦୀ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦିକା ବାସନ୍ତୀ ଆଚାର୍ଯ୍ୟ ଓ ବିଶିଷ୍ଟ ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ନିଜ ବକ୍ତବ୍ୟରେ ଜନଗଣଙ୍କ ମଧ୍ୟରେ ସଚେତନତାର ଅଭାବ, ଜାତି ଧର୍ମର ବିଦ୍ୱେଷ ଓ ଅନ୍ଧବିଶ୍ୱାସ କାରଣରୁ ଆମ ମାଲକାନଗିରି ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଗ୍ରାମରେ ସାମାଜିକ ବାସନ୍ଦର ଘଟଣା ଲଗାତାର ଘଟିବାରେ ଲାଗିଛି। ସମାଜର କୌଣସି ବ୍ୟକ୍ତି ବା ଗୋଷ୍ଠୀ ବିରୋଧରେ ସଂଖ୍ୟାଗରିଷ୍ଠତାର ବଳରେ ନିଆଯାଉଥିବା ଏଭଳି ପଦକ୍ଷେପ ଏକାଧାରରେ ବେଆଇନ, ସମ୍ବିଧାନ ବିରୋଧୀ ଏବଂ ଅମାନବିକ ପଦକ୍ଷେପ ମାତ୍ର। ଏଭଳି ପଦକ୍ଷେପ ଦ୍ୱାରା ପୀଡ଼ିତ ବ୍ୟକ୍ତି ବା ବ୍ୟକ୍ତି ସମୂହର ସମ୍ବିଧାନ ପ୍ରଦତ୍ତ ଅଧିକାର ଓ ଆତ୍ମସମ୍ମାନର ଖୋଲା ଉଲ୍ଲଂଘନ ଅଟେ। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ର ଢାଞ୍ଚାରେ ସାମାଜିକ ବାସନ୍ଦର ପ୍ରତିହତ ପାଇଁ ଏକ ସ୍ୱତନ୍ତ୍ର ଆଇନର ପ୍ରଣୟନ କରିବାକୁ ଦାବି କରିଥିଲେ।
ସାମାଜିକ ବାସନ୍ଦ ଗୋଟେ ଭୟଙ୍କର ରୂପ ନେଇଛି। ଯେଉଁ ଏଇ ହେଉଛି ସମାଜର ସଂଖ୍ୟାଗରିଷ୍ଠ ଲୋକଙ୍କ ଦ୍ୱାରା କିଛି ଅଳ୍ପ ଲୋକଙ୍କୁ ସେମାନଙ୍କର ମାନବିକ ଅଧିକାରରୁ ବଞ୍ଚିତ କରାଯାଉଛି, ସେମାନଙ୍କ ସମ୍ବିଧାନର ଅଧିକାର ବଞ୍ଚିତ କରାଯାଉଛି। ଏକ ଆଇନ ବିରୋଧୀ, ସମ୍ବିଧାନ ବିରୋଧୀ କାର୍ଯ୍ୟ। ତେଣୁ ଆକୁ ବନ୍ଦ ହେବା ଦରକାର।
ମାଲକାନଗିରିରୁ ରାକେଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।